କୋଟିଆରେ_ପୁଣି_ଆନ୍ଧ୍ରର_ଅନୁପ୍ରବେଶ। ଆନ୍ଧ୍ର ଉପମୁଖ୍ୟମନ୍ତ୍ରୀ ରାଜନ ଦୋରା ବୁଧବାର ଦିନ କୋଟିଆ ପଞ୍ଚାୟତର ନେରେଡ଼ିବାଳସା ଓ ତାଡ଼ିବାଳସା ଗ୍ରାମ ନିକଟରେ ଆୟୋଜିତ ଏକ ସଭାରେ ଯୋଗଦେଇ ଆନ୍ଧ୍ର ସରକାରଙ୍କ ବିଭିନ୍ନ ଲୋକାଭିମୁଖୀ ଯୋଜନା ଉପରେ ଆଲୋକପାତ କରିଥିଲେ। ସଭା ଆରମ୍ଭ ପୂର୍ବରୁ ସ୍ଥାନୀୟ ଲୋକଙ୍କ ସହ କାନ୍ଧରେ କାନ୍ଧ ମିଶାଇ ବାଦ୍ୟର ତାଳେ ତାଳେ ନାଚିଥିଲେ ଆନ୍ଧ୍ର ଉପମୁଖ୍ୟମନ୍ତ୍ରୀ। ଆୟୋଜିତ ସଭାରେ ପାର୍ବତୀପୁର ଜିଲ୍ଲାର ସରକାରୀ ଅଧିକାରୀ ଓ ସାଲୁର ମଣ୍ଡଳର ଅଧିକାରୀ ସମେତ ଆନ୍ଧ୍ର ପକ୍ଷରୁ ନିର୍ବାଚିତ ସରପଞ୍ଚ, ଜିଲ୍ଲା ପରିଷଦ ସଭ୍ୟମାନେ ଯୋଗ ଦେଇଥିଲେ। କୋଟିଆର ଲୋକଙ୍କୁ ପୁଣିଥରେ ଆନ୍ଧ୍ରମୁହାଁ କରିବା ଲକ୍ଷ୍ୟରେ ଆନ୍ଧ୍ର ପୁଣିଥରେ ତାର ଅଭିଯାନ ଆରମ୍ଭ କରିଛି। ଗୁରୁବାର ଉପମୁଖ୍ୟମନ୍ତ୍ରୀ କୋଟିଆ ପଞ୍ଚାୟତର ତଳସେମ୍ବି, ଉପରସେମ୍ବି, ଧୂଳିପଦର ଆଦି ଗ୍ରାମକୁ ଗସ୍ତ କରିଥିବା ଜଣାପଡ଼ିଛି। କୋରାପୁଟରୁ ନୀରଜ ଶତପଥୀଙ୍କ ରିପୋର୍ଟ।
କୋଲକାତା ଷ୍ଟୋରର ଡାଏରୀ ଉପହାର ଦେଇ ଶୁଭେଚ୍ଛା ଜଣାନ୍ତୁ ଓ ବନ୍ଧୁଙ୍କ ମନ ଜିଣନ୍ତୁ। ନୂଆବର୍ଷ diary, envelope, notebook, telephone index, exercise book, file folder ଓ ଅନ୍ୟାନ୍ୟ ଷ୍ଟେସନାରୀ ସାମଗ୍ରୀ ଯୋଗାଣର ଏକ ଭରସାଯୋଗ୍ୟ ଅନୁଷ୍ଠାନ କୋଲକାତା ଷ୍ଟୋରକୁ ଯୋଗାଯୋଗ କରନ୍ତୁ ଓ ଆନନ୍ଦକୁ ଦ୍ୱିଗୁଣିତ କରନ୍ତୁ। Kolkata Store, 2B, Kalisam Street, 70009. Telephone 9830661479, 9748800474.